ଏଇ ବର୍ଷ କ'ଣ ହେଉଛି, 9ରୁ 16% ବର୍ଷା ହେଇଛି, ମାନେ ମରୁଡ଼ି ହେବାର ବହୁତ ସମ୍ଭାବନା ଅଛି। ନିଜ ନିଜ ଅଞ୍ଚଳର ସମସ୍ୟା ଜନପ୍ରତିନିଧିମାନେ ଏବଂ ଦିଶା କମିଟିର ସଦସ୍ୟମାନେ ଉପସ୍ଥାପନା କରିଥିଲେ ଏବଂ ଆଜିର ସଭାପତି ମାନନୀୟ କଳାହାଣ୍ଡି ସାଂସଦ ମ୍ୟାଡ଼ାମ୍ ଏବଂ ମାନନୀୟ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଥିଲେ, ଯାହା ଯାହା ସମସ୍ୟା ଆଜି ଉପସ୍ଥାପନା ହେଇଥିଲା, ଯଥାଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା ଗୁଡ଼ାକ ଅଛି, ସେହି ଯୋଜନାରେ ସାମିଲ କରିକି ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ବହୁତ ଜରୁରୀ ଅଛି କି ଦିଶା ମିଟିଂ କେ ଭଲରେ ଗୁରୁତ୍ୱ ଦେଇକେ ଚାଲୁ, କାହିଁକି ମାନେ କେତେ ଚାହେ RWSS ର କଥା ହଉ, ପାନିର କଥା ହଉ, ରୋଡ଼ର କଥା ହଉ, ମାଇନ୍ସର କଥା ହଉ, ସ୍ୟାଣ୍ଡ ମାଫିଆ ଯେନ୍ତା ହଉଥାଏ, ଆପଣ ଜାଣୁଛନ୍ କେତେ ଜିନିଷ ଅଛି ଯେ କଳାହାଣ୍ଡିରେ ହେଉଛି, ଚାହେ ଛତୁଆର କଥା କହୁ। ଆଜି ସବୁ ଛୋଟ ଛୋଟ ଜିନିଷଠୁ ବଡ଼ ବଡ଼ ଜିନିଷରେ କଥା ହେଇଛି, ଡିସ୍କସନ୍ ହେଇଛି और ତାଙ୍କେ ଅଫିସର୍ସ ମାନକେ ଷ୍ଟ୍ରିକ୍ଟଲି କହା ହେଇଛି କି ଏଟାକେ ଗୁରୁତ୍ୱ ନେଇକେ କରନ୍, କାହିଁକି ନେକ୍ସଟ ଦିଶା ମିଟିଂ ଭିତରେ ମୋତେ ଏଟା ସବୁର ପ୍ରପର ରିପୋର୍ଟ, ପ୍ରପର ଆକ୍ସନ୍ ଦରକାର। I don't want reports anymore, I want proper action. କଳାହାଣ୍ଡିରେ ପ୍ରପର ଆକ୍ସନ୍ ହେବାର କଥା। ଆଜି ଗୋଟେ ଆକ୍ସନ୍ ହେଇଛି, ଗୋଟେ ମିଲ୍ କେସିଙ୍ଗାରେ ଆଜି ସିଜ୍ କରାହେଇଛି।